ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମର୍ ପାଖେ ମାନେ ଆମର୍ ପଡ଼ା ନା ବାଲା ତ ଗୋଟେ ଘରକେ ଛୁଆ ଗୋଟେ ହେଲା, ତାହା ଘର ଏକୋଇସିଆ। ଆଉ ସେନେକେ ଭୋଜି ଖାଇ ଯିମୁ। ଗଧା ବୁଢ଼ା ସବୁ କାମ ଜଷ୍ଟ ସରଲା। ପାଏନ୍କେ ଜୁଗି ଜୁଗି ଦେବା ନାଇଁ ଦେବା ବୋଲି ଭାବୁଥିନୁ, ବାକି ପାଏନ୍ ଦେଲା। ତ ଚାଲ ଟିକେ ମାଖାମୁଖି କରି ରେଡ଼ି ହେମା ଭୋଜି ଖାଇ ଯିବାର୍ ଲାଗି। ତ ଗାଧା ବୁଡ଼ା କାମ ସରଲା, ଭଲଗା ପାଏନ୍ ଦେଲା। 2 ଦିନ ହେଲା ପାଏନ୍ ନାଇଁ ଦେଇଥାଇ। ପାଏନ୍ ଦିନେକ ନାଇଁ ଦେଲେ ପୁରା ଯେନ୍ତା ଚିନ୍ତା ଲାଗିଯାଉଛେ ଯେ ନାଇଁ କୁହନା। ତ ଏଇଟା ଗାଧି ଗୁଧା କରି ରେଡ଼ି ହଉଛୁଁ ଭୋଜି ଖାଇବା ଯିବା ଲାଗି। ଆଉ ରେଡ଼ି ହେଇକରି ବସିଥିବ ବେଲେ ସେ ଯେତେବେଲେ ବି ଡାକିଦେଲେ ଆରାମସେ ଯାଇ ହେବା। ଆଉ ଇଟା ଗୋଟେ ଦେଖନ୍, ଯେନ୍ ଝିଟି ପିଟି, ସରି, ଝିଟି ପିଟି ନାଇଁ, ସେ ସାଦ ଇଟା ଏଣ୍ଡୁ ଉପରେ ଲାଗ୍ସି, ମାନେ ଟେଣକୋ କେ ଜାନେ। ତ କେନ୍ତା ସେ ଭୂତ ମାନେ ଯେନ୍ତା ହଲିଉଡ଼ ମୁଭି ନେ ଯେନ୍ ଭୂତ ମାନେ ରେଙ୍ଗସନ୍, ହେନ୍ତା କରି ଚାଲୁଛେ। ଦେଖ କେନ୍ତା କରି ଚାଲୁଛେ। ହେଁ, ଇନ ଫେର୍ ଏବେ କୁକୁଡ଼ା ଆସେ, ଦେଖନ୍ ପୁରା କେନ୍ତା କରି ଯେନ୍ତା ସେ ସାପ୍ ଫଣା ଟେକଲା ବାଗି କରୁଛେ। ତ ମାନେ ରେଡ଼ି ହେଇଥିବ, ଡାକିଦେଲେ ଫଟ୍ କରି ଖାଇ ଯାଇ ହେସି। ଆଉ ଘରେ ଥିଲେ ଆମେ ଯେନ୍ତା ହେଇକରି ବି ଥିମୁ ଚଲସି ବୋଲ ତ, ବାକି କେନେକେ ଭୋଜି ଭୁଜା ଚାହେ ପଡ଼ାରଟା ବି ହଉ, ଘର ପାଖରଟା ବି ହଉ, ଭୋଜି ଖାଇଯିବ କି ସେନେ ଯାଇକରି ଠିଆ ହେବ ବୋଲେ ଘରେ ଯେନ୍ତା ଆମେ ଯେନ୍ତା ପାରଲେ ସେନ୍ତା କପଡ଼ା ପିନ୍ଧିକରି ରହୁଛୁଁ, ମାନେ ନାଇଁ କୁଣ୍ଡେଇ ହେଲେ ବି ଚଲୁଛେ, ହେନ୍ତା ହେଇକରି ତ ନାଇଁ ରହି ହେନା। ଲୋକ୍ ମାନେ ପାଞ୍ଚ ଖଣ୍ଡ ଗାଁର ଲୋକ୍ ଆଇଥିବେ, ସେମାନେ କାଣା ଭାବବେ, ତାକେ ଖାଇବାକେ ନାଇଁ ମିଲବା ନା, ଇ ଗୋଟେ ପୁରା ମାନେ ହୀନସ୍ତାର ନିର୍ଲଜ ଟାଇପ୍ର କଥା ନାଇଁ ସେ କେଁ, ହେନ୍ତି କଥା। ତ ହେଥିର୍ ଲାଗି ଟିକେ ସବୁଦିନ ଠାରୁ ଟିକେ ହଟ୍ କରି ବେଶୀ ମେକଅପ୍ ନାଇଁ, ହାଲକା ଫୁଲକା ଟିକେ ମେକଅପ୍ ତ କରବା ଜରୁରୀ। ଆଉ ବାହାରକେ ଯିବ, ଘରୁ ବାହାରକେ ଯିବ ବୋଲେ ତ ଟିକେ ଭଲ୍ କରି ସଜେଇ ସୁଜା ହେବା କଥା। ତ ଇନ ଫେର୍ ମୋର୍ ଝିଅ ଆସି ଯାଇଥିଲା, ଆଉ ମୁଇଁ ଟିକା ଲଗେଇ ହେବାକେ ସେ ବି ମା ମକେ ଟିକା ଦିଅ, ମୁଇଁ ଲଗେଇ ହେମି ବୋଲୁଛେ। ମୋର୍ ଦୁଇ ପକେଟ୍ ଟିକାକେ ପୁରା ବେଟି ବେଟି ବର୍ବାଦ କରିଦେଲା। ଆଉ ଷ୍ଟୋନ୍ ଲାଗଲାଟା ମାନେ ଡର୍ ଲାଗ୍ସି ନା, ଛୁଆ ଲୋକ୍ କେତେବେଲେ ପାଟି ପୁଟାନେ ପୁରେଇ ଦେବା ବୋଲି। ତ ତାକେ ଫେର୍ ଟିକା ଗୋଟେ ଲଗେଇଦେନି ଆର୍ ଯା ପାପାକେ ଦେଖାବୁ ବେଲାକେ ସେ ଦେଖେଇ ଯାଇଛେ। ତ କ୍ରିମ୍ ପାଉଡ଼ର ମଖା ସରଲା, ଚାଲ ଶାଢ଼ୀ ଟିକେ ପିନ୍ଧସି। ଭୋଜି ଖାଇ ଯିବ ଆର୍ ଟିକେ ପେଣ୍ଟିଂ ନାଇଁ ହେବ ବୋଲେ ହେବା କାଁ କହ ତ? କେତେ ଗୁଡ଼ା ଗାଁ ଲୋକମାନେ ଆସିଥିବେ, କାଣା ଭାବବେ? ତାକେ ଖାଇବାକେ ନାଇଁ ମିଲବାର୍ ନା ନାଇଁ ବୋଲନ୍ କେଁ? ମୋର୍ ଝିଅ ଲିପଷ୍ଟିକ୍ ଲଗା ଷ୍ଟାଇଲ୍ ଟିକେ ଦେଖ, କେନ୍ତା ଲଗଉଛେ ବୁଆ ଗୋ, ମକେ ଫେର୍ ଲଗେଇ ଦଉଛେ। ହେଁ? ଏନ୍ତି କରମି?
ଦେଖ, ଆମ ଗାଟି ତିତିଲା। କାଟି କାଟି ତିତିଲା।
ହଁ। ହେଲା।
ଆବା କାଟି କାଟି ତିତିଲେ, ଆବା କାଟି ତିତିଲେ, କାଟି କାଟି ତିତିଲେ। ତୁ କାଟି କାଟି ତିତିଲେ, କାଟି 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 ତିତିଲେ। ଦିଟା ତିତିଲେ। ଦିଟା ତେତି ଦିଲେ କାଟା ପା କାଟୁ ତୁ ଦପଦା ମୁକୁଟ।
ବୁଆ। ୟାର କିଟା ଚିଟ ପୁରା ମେକଅପ୍ କରି ସାରିଲାନ। ଦେଖ କେନ୍ତା ମେକଅପ୍ କରୁଛେ, ପୁରା ବ୍ୟୁଟି କୁଇନ୍ ବାଗି ଦିଶୁଛେ ଲିପଷ୍ଟିକ୍ ସାଙ୍ଗେ।
କାଟିଦେଲା।
ଦେଖ।
ମୋ କଟ ମୋ କନ ମାନେ ଇତି ବାଗ ମେମା। ଇତି ବାଗ ମେମା।
ବୋଇଲେ ଆରି ଟିକେ ବଡ଼ ହେଲା ବେଳକେ ତାର ଦିନକେ କାଁଟା କରବା ଦେଖ। ପୁରା।
हम लोग जा रहे हैं।
କହ, କହ, କହ।
ओ, बोलो ना।
ସକାଲୁ ଇଟା ବ୍ରଶ କରି କରି ଗିଜରି ଗିଜରି କରିଥିବ, ଆର୍ 3 ବାଜିଲେ ଭୋଜି ଖାଇଯିବ। ଯଦି ଘରେ ନେଇ ରାନ୍ଧିଥିବ ବୋଲେ କେନ୍ତା ହେବା କହ ତ? ଆଜି ହେନ୍ତା ହେଇଯାଇଛୁ ଆମେ, ନା ଘାଟ କା ନା ଘର କା ନା ଘାଟ କା ବାଗି ହେଇଯାଇଛୁ। ତ ଚାଲ, ଭୋଜିନେ କାଁ କାଁ ଆଇଟମ୍ ହେଇଛେ ଆପଣମାନଙ୍କୁ ଦେଖାମି। ତ ପୁରା ଆମେ ରେଡ଼ି ହେଇ ହେଇ କରି ବସିଛୁଁ, କେତେବେଲକେ ଡାକି ଆଇଲେ ଖାଇ ଯିମୁ ବୋଲି। ଦେଖ, ଘରେ ହେନ୍ତା ଆଇଟମ୍ ନାଇଁ ହେବା, ମାଛ ମାଂସ ତ ଆଜି ଡେଟ୍ ନେ ସମସ୍ତେ ଘରେ ଘରେ ଆଣିକରି ଖାଉଛୁଁ। ବାକି ଭୋଜି ନେ ଲୋକର୍ ସାଙ୍ଗେ ବସିକରି ଖାଇବ, ସେ ମଜା ଗୋଟେ ଅଲଗା ଲାଗ୍ସି। ତ ସେ ହିସାବରେ ଆମେ ଏବେ ଡାକି ଆଇବେ, ଆର୍ ଛନକେ ଡାକି ଆଇବେ ବୋଲି ବୋଲି ପୁରା 3:30 ହେଇଯାଇଥିଲା। ତ ଘରେ ଯଦି ନେଇ ରାନ୍ଧିଥିବେ ବୋଲେ ଏଇଟା କେନ୍ତା ହେବା କହ?
ଲାଗିଛେ।
ଜଲ୍ଦି ଆନ। ସକାଲୁ ଦାସ ଦିଶି କରିଥିଲା ନା। ଇଟା ସଭେ ଥିଲେ ମୋର୍ ନନ୍ଦ ରାନୀ ମାନେ, ତ ସେମାନକେ ଟିକେ ହସି ମଜାକ କଲି। ଭୋଜି ଖାଇଯିବାର ଭୋଜି ନେ ହସି ମଜାକ ଟିକେ ନାଇଁ ହେଲେ କାଏଁ ମଜା ପାଏବ ଭୋଜିର୍? ତ ସେନ୍ତା କଥା। ଆଉ ଜାଗା ସର୍ଟ ଅଛେ ବୋଲେ ଇଟା ସମସ୍ତେ ଅଧା ଖାଇ ବସିଛନ୍, ଖାଇବାର୍ ଲୋକ୍ ଇଟା ଆମେ ଦେଖୁଛୁ କିଏ କେନ୍ତା କରି ଖାଉଛେ ବଏଲା ବାଗିର୍ କଥା। ତ ଭୋଜିରେ ଆଇଟମ୍ ହେଇଥିଲା ଚିକେନ୍, ପନିର୍ ଆଉ ଦାଲ୍ ହେଇଥିଲା। ତ ଯେନ୍ ମା ମାନେ ଚିକେନ୍ ନାଇଁ ଖାଉନ୍, ସେମାନଙ୍କର୍ ଲାଗି ପନିର୍, ଆଉ ଖାଇବା ଲୋକ୍ ତ ଖାଇବେ। ମୁଇଁ ବି ହେନ୍ତା ନାଇଁ ଖାଉଥେ ବଲ ତ ଆଗେ ସେ କହୁଛେଁ ଆଗ। ତ ଏବେ ଟିକେ ଟିକେ ଖାଉଛେଁ ବୋଲି ଖାଇଲି। ଆରୁ ତାର୍ ସାଙ୍ଗେ ଆଗ ନା ମୁଇଁ ସବୁ ଜିନିଷ୍ ନାଇଁ ଖାଉଥାଇ, ଏକ୍ସିଆ ଭାତ୍, ତାପରେ ଯେନ୍ 3 ଦିନିଆ କରସନ୍ ଦଶା, ଏଇଟା ମୁଇଁ ନାଇଁ ଖାଉଥାଇ। କାଁ ଲାଗି ମୋର୍ ପାଖରେ ଛୁଆ ନାଇଁ ଥାଇ, ତ ଛୁଆର୍ ଲାଗି ଯିଏ ଯେନ୍ତା ବତାଲେ ମୁଇଁ ସେନ୍ତା ଟ୍ରାଏ କଲି। ଯେନ୍ତା କହେସନ୍ ନା, ଅସନା ଲଗା ଭାତ୍ ନାଇଁ ଖାଇବୁ, ଅସନା ଲଗା ଶାଗ୍ ନାଇଁ ଖାଇବୁ, ସବୁ ସବୁ ଜିନିଷ୍ ଟ୍ରାଏ କରି ଦେଖନି। ଯେତେବେଲେ ମୁଇଁ ସକ୍ସେସ୍ ନାଇଁ ହେଲାକେ ସେ ସବୁ ଜିନିଷ୍କେ ପୁରା ଛାଡ଼ିଦେନି ବିରକ୍ତ ହେଇକରି। ତ ଆର୍ କାଁ କର୍ମା, ଯେନ୍ ଜିନିଷ୍ ଚାହୁଁଥିବ ସେ ଜିନିଷ୍ ନାଇଁ ମିଲବା ବେଲେ ମନ୍ଟା ପୁରା ଖଟା ହେଇଯାଏସି, ହେନ୍ତା କଥା। ଆର୍ ଆମେ ଫେର୍ ଇଟା ଖାଇ ବସିଛୁଁ ଦେଖନ୍। ତ ଆମର୍ ଦୁଇ ଜଣଙ୍କର ଭିଡ଼ିଓ ଟିକେ ବନାସି ବୋଲିକରି ବନାଲି। ଇଟା ଗୁଟେ ଆମର୍ କାକିର୍ ଶାଶ୍ ବେଲେ ଆମର୍ ସାମ୍ନା ଘରର୍ ନା, ସେମାନେ ରାୟପୁରେ ଥିସନ୍। ତ ଇନେ ମୁଇଁ କାହାକେ ଭଲ୍ କରି ନାଇଁ ଜାନବା, ତ ତମର୍ ସାଙ୍ଗେ ବସ୍ମି ବଏଲେ, ତ ଦୁଇ ଜଣ ଇଟା ସାଙ୍ଗେ ବସିଛୁଁ। ଆର୍ ତାର୍ ସାଙ୍ଗେ ଦେଖନ୍ ମୋର୍ ଝିଅ କେନ୍ତା ଷ୍ଟାଇଲ୍ରେ ବସିକରି ଖାଉ।
ଚାଲ ଯିମା ନା, ଚାଲ।
ପାନି ବର୍ଷାର ଦିନ କି ନାଇଁ? ମୋର କାମ ଗୋଟେ ସରିଗଲା ବାବା। ଘର ଲୋକ ଖାଇଲେ ଖାଇଲେ। ଖୋ ନା ବାବା, ଖୋ ନା, ଉଠେଇ ଦେବୁ ନା।
ଦେଖଲେ ମୋର୍ ଝିଅ କେନ୍ତା ନେଇ ଯା, ମତେ ଦିଅ ଖଲି, କାଁ ଲାଗି ଉଠଉଛ ବୋଲି ଫେର୍ ନଖରା କରୁଛେ। ତ ମୁଇଁ ନ ବସିକରି ଖାଇମି ବୋଲିକରି ସେ କହୁଛେ। ଆଉ ଭୋଜି ପାତିକେ ନେଲେ ସେ ପୁରା ଖୁସି ହେଇଯାଏସି ବଲ ତ, ଲୋକର୍ ଦେଖା ସୁଖା ଭାତ୍ ଟିକେ ବି ଖାଇସି। ଆଉ ଘରେ ତମେ ଯେତେ ଖୁଆହ କିନ୍ଦ୍ରି କିନ୍ଦ୍ରି, ତାର୍ ଖାଇବାକେ ମନ୍ ନାଇଁ ଥାଏ। ତ ଭୋଜି ପାତିକେ ନେଲେ ଲୋକର୍ ଦେଖା ଦୁଖି ଟିକେ ଅଧେ ବି ଖାଇସି, ଯେନ୍ତା ବଡ଼୍ ଲୋକର୍ ଗୁଟେ ଗର୍ସା ହେତ୍କି ବି ଖାଇସି। ତ ଯେତେବେଲେ ଆମେ ଭୋଜି ଖାଇକରି ଆସ୍ନୁ ତ ପୁରା ବହୁତ ଲେଟ୍ ହେଇଯାଇଥିଲା, ଲଗଭଗ୍ 4:50 ହେଇଯାଇଥିଲା। ତ ଆର୍ କାଣା କରବ, ତ ଟିକେ ଅଧେ ବସ୍ନୁ, ତାପରେ ସନ୍ଧ୍ୟାର କାମ ଷ୍ଟାର୍ଟ କର୍ମୁ ଏବେ। ତ ଇଟା ଦେଖୁନ୍, କାଙ୍କରି ମାନେ ଏତେ ଦିନ ପରେ ଫଲୁଛେ ଯେ ନାଇଁ କୁହନା। ମୁଇଁ ଖାଲି ଫୁଲ୍ ଫୁଟିଛେ ଆଉ ଫଲ୍ ନାଇଁ ଆସେ ନା ବୋଲୁଥିନି, ଲେକିନ୍ ଫୁଲ୍ ଫୁଟିଥିବାର ଫଲ୍ ନାଇଁ ଆସ୍ବା, ଇଟା କାଣା ସମ୍ଭବ କଥା? ଫୁଲ୍ ଦଉଛେ ମାନେ ଫଲ୍ ଆସ୍ବା, ଟିକେ ଲେଟ୍ ହେବା, ଲେକିନ୍ ନିହାତି ଆସ୍ବା। ଆଉ କାଙ୍କରିକେ ଜୁଗି ଜୁଗି ଏତେ ଦିନ ଜୁଗଲାର ଫଲ୍ ଏଇଟା ଦଉଛେ। ତ ଆଉ ତାର୍ ସାଙ୍ଗେ ଦେଖ, ଏଇଟା କଖାର୍ ଗୁଟେ ହେଇଛେ। ତ ଏଇ କଖାର୍କେ ଦେଖିଦେଲା ପରେ ମୋର୍ ଯେନ୍ ସରଦା ଯେ ନାଇଁ କୁହନା, ଏତେ ଖୁସି ଯେ ବୁଆ ଗୋ। କାଁ ଲାଗି କଖାର୍ ବଡ଼ି ବନାବି। ତ କଖାର୍ ନାଇଁ ଥିଲେ ଦୁସରା ଲୋକକେ କଖାର୍ ଗୁଟେ ଦେବ କାଏଁ, କଖାର୍ ବଡ଼ି ବନାବି ବୋଲି ମାଗି ଯିବାକେ ପଡ଼୍ସି। ତ ମତେ ଲାଗୁଛେ ଏଇ ବର୍ଷ ଦୁସରା ଲୋକକେ କଖାର୍ ମତେ ମାଗି ଯିବାକେ ନାଇଁ ପଡ଼େ ବୋଲି। ତ ଦେଖମା, କଖାର୍ ତ ବର୍ତ୍ତମାନ ଛୋଟ୍ ଅଛେ, ଫିର୍ ବଡ଼୍ ହେବା, ଜୁରବା, ତାର୍ ସାଙ୍ଗେ ଛାର୍ ମଖବା, ତାପରେ ଜଣା ପଡ଼ବା। ଛାର୍ ମଖବା ବୋଲେ ଯେନ୍ ପୁରା ଧଲା ହେଇଯାଏସି ଯେ, ସେନ୍ତା ହେଲା ପରେ ଜଣା ପଡ଼ବା ବୋଲ ତ। ଏବେ ତ ଛୋଟ୍ ଅଛେ, ଦେଖୁଁ କେନ୍ତା ହଉଛେ ଯେ। ତ ନାନୀକେ ଭୋଜି ପାତିକେ ନେବାର୍ କାରଣ ଏଇଟା, ସେ ଲୋକମାନକେ ଦେଖିକରି ଖାଇବାଟା ଶିଖ୍ବା, ତାର୍ ସାଙ୍ଗେ ସାଙ୍ଗେ ତାର୍ ଡର୍ ଫିଟ୍ବା। ଦେଖ, ଗୁଟେ ଗୁଟେ ଛୁଆମାନକେ ଲୋକ୍ ଭିତରକେ ନେଇଯିବା ବୋଲେ ପୁରା ଡରି ପକାସନ୍, ତାଙ୍କର୍ ମା ବାପା ଠାରୁ ମାନେ ଅଲଗା ନାଇଁ ହନ୍, ସେମାନକେ ଧରିଥିବ ବଲସନ୍। ତ ଦେଖ, ଭଏସ୍ ଓଭର୍ ଟିକେ ଦେଲା ବେଲକେ ସେ ଫେର୍ ଡିଷ୍ଟର୍ବ କରି ଆସୁଛେ। ତ ସେନ୍ତା କଥା, ହେଥିର୍ ଲାଗି ନାନୀକେ ଭିଡ଼ ଭଡ଼ାକାକେ ଟିକେ ନେସୁଁ ବଲ ତ ଡର୍ ଫିଟ୍ବା ବୋଲି। ଆଉ ଏଇଟା ଦେଖୁନ୍, କୁକୁଡ଼ା ଢାକି ଦଉଛେଁ, ପଟେକ୍ ନ ଅଛେ, ଏବେ ଏବେ ଅଣ୍ଡା ଦଉଛେ କୁକୁଡ଼ା। ଆଉ ଏଇଟା ଢାକି କରି ତାର୍ ଉପରେ କପଡ଼ା ଢାକି ଦଉଛେଁ। ଲାଇଟ୍ ଫକ୍ସ ପାଖରେ ଅଛେ ତ ଲାଇଟ୍ ଫକ୍ସ ହେଲେ ସେ କୁକୁଡ଼ା ନାଇଁ ଶୁଏ, ହେଥିର୍ ଲାଗି। କୁକୁଡ଼ା ଢାକବା ସାଙ୍ଗେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ, ବାଏ।